ବର୍ତ୍ତମାନ ଢାଳି ହେଇକି ଆମେ ଏଠି ପଡି ହେଇକି ଆତ୍ମହତ୍ୟା କରିବୁ। ଦିଅନ୍ତୁ ଆମକୁ। କାହିଁକି ଏମିତି କ୍ୟାମେରା ପରେ କ୍ୟାମେରା ନେଉଛନ୍ତି ଆପଣ? ଆମେ ଆଜି ଏଇଭଳିଆ କଲେ 5 ମିନିଟରେ ଲାଗିବନି, ଘର ଧୂଳିସାତ କରିଦେବୁ ଆମେ। ବର୍ତ୍ତମାନ ଆମର ଟିକେ ଟିକେ ପିଲା ଛୁଆ ନେଇକି ଆମେ ଯିବୁ କୁଆଡ଼େ ଆଜ୍ଞା? ସରକାର ଆମକୁ ଏଇ ନ୍ୟାୟ ଦେଲେ। ଆଗ ତ ପୂର୍ବତନ ସରକାର ଯେମିତି କରିଥିଲେ, ଏବେ ବି ସେ ସରକାର ସେମିତି ବି କରୁଛନ୍ତି। ବହୁତ ହଇରାଣ ହରକତ କଲେ। ବର୍ତ୍ତମାନ ଆଗାମୀ ଇଲେକ୍ସନକୁ ଏମଏଲଏ, ଏମପି, ସରପଞ୍ଚ ଯୋଉ ଇଲେକ୍ସନ ଆସିବ, ଆମେ କାହାରିକି ବି ଛାଡ଼ିବୁନୁ।
ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ହାତରେ।
ମହାପ୍ରଭୁଙ୍କ ହାତରେ ଧରିଛି। ଯେଉଁମାନେ ସବୁ ଖେଳ ଖେଳିଲେ ଆମ ସାଙ୍ଗରେ, ସେମାନଙ୍କୁ ଦଣ୍ଡ ଦଉ, ସେମାନେ ଭୋଗନ୍ତୁ, ଆମେ ଦେଖୁ।
ଆଜ୍ଞା, କୋଉଠି ଥିଲା ଏ ଫଟୋ ଆଜ୍ଞା?
ଏ ଆମ ଘରେ ଥିଲା ସେଠି। ହଁ, ପ୍ରକୃତରେ ଆମର ହୋଟେଲ କରିଥିଲୁ।
ମା, ଫଟୋ କୋଉଠି ରଖିଥିଲେ?
ବୋଉ ଯାହା କହିଲେ ସବୁ ଠିକ କଥା କହିଲେ। ଘରେ କହୁଛନ୍ତି, ସବୁ ଶୁଣନ୍ତୁ ତାଙ୍କ କଥା, ତାଙ୍କ ହିସାବ କଥା ସବୁ ଶୁଣନ୍ତୁ।
ହାତରେ ପାଉତି ଧରିଛ?
ଆଜ୍ଞା।
କ'ଣ ଘଟଣା କ'ଣ?
ପାଉତି ଏଟା ଆମର ଘର ଏଇଠି ଆମେ ଏଇ ଯୋଉ ଜାଗାରେ ରହୁଥିଲୁ, ପାଉତି କରିଥିଲୁ। କହିଥିଲେ ଯେ ଆମକୁ ତମକୁ ଆଗକୁ ଆମେ ପଟ୍ଟା କରିଦେବୁ ବୋଲି। ଦେଖିଲା ବେଳକୁ ପଟ୍ଟା ଦେଲେନି। କିନ୍ତୁ ଏଠି ଆମର ତିନି ଘରକୁ, ଦି ଚାରି ଘରକୁ କହିଲେ ଯେ ତମକୁ ମାନେ ସ୍ଥାୟୀ ବାସିନ୍ଦା ଆମେ ଯାହା ଯେମିତି ହେଲେ ଯୋଗାଡ଼ କରିଦେବୁ। ଆଉ ଆମକୁ ଏଠି କହିଲେ ଏଟା ହୋଟେଲରେ ଯାଉଛି, ଏଟାକୁ ହୋଟେଲ ମାନେ ଏଠି ଆଉ କିଛି ଶୁଣିଲେନି। କଲେକ୍ଟର ସାର୍ ଆସିଥିଲେ, କିଛି ଶୁଣିଲେନି।
ଏବେ ଭାଙ୍ଗିଦେଲେ, ଆଇନର ଆଶ୍ରୟ ନେବେ ଆପଣ?
ଆଇନର ଆଶ୍ରୟ ଆମେ ଯୋଉ ବାଟେ ଆମକୁ ସୁବିଧା ଲାଗିବ ଆମେ ସେଇଟା କରିବୁ।
ଏବେ କେମିତି ପେଟ ପୋଷିବେ?
କଣ କରିବୁ? ସେମାନେ କଣ କେମିତି କୋଉ ତାଙ୍କ ବିଡିଓ କହିଲା, କଣ କହିଲା, ଆମେ ବି ଜାଣିପାରୁନୁ। ଆମେ ଏବେ କଣ କରିବୁ? ଆମ ମୁଣ୍ଡରେ ବି ପଶୁନି, ଆମେ କଣ କରିବୁ?
ଆମେ ଏଠି ପେଟ ପାଟଣା ପାଇଁ ପଶିକି ଏଠି ଆମେ ରହିଥିଲୁ। ଆମେ ଆମ ସଂସାର ଚଳାଉଥିଲୁ। କିନ୍ତୁ ଆମେ ଗୋଟେ ସରକାର କଣ ଆମର, ଆମେ ସରକାରର ନୁହଁ। ସରକାର କହୁଛି ଲୋକ ମୋର, ଆମେ ବି ତାହାର। ହେଲେ ସରକାର କି ରାୟ ଦେଲେ? ଏଇଆ କଣ ଆମ ସରକାରର ନିୟମ ଥିଲା? ଆମେ ଆଜି ଏଇଭଳିଆ କଲେ 5 ମିନିଟରେ ଲାଗିବନି, ଘର ଧୂଳିସାତ କରିଦେବୁ ଆମେ। ବର୍ତ୍ତମାନ ଆମର ଟିକେ ଟିକେ ପିଲା ଛୁଆ ନେଇକି ଆମେ ଯିବୁ କୁଆଡ଼େ ଆଜ୍ଞା? ସରକାର ଆମକୁ ଏଇ ନ୍ୟାୟ ଦେଲେ। ଆଗ ତ ପୂର୍ବତନ ସରକାର ଯେମିତି କରିଥିଲେ, ଏବେ ବି ସେ ସରକାର ସେମିତି ବି କରୁଛନ୍ତି। ବହୁତ ହଇରାଣ ହରକତ କଲେ। ବର୍ତ୍ତମାନ ଆଗାମୀ ଇଲେକ୍ସନକୁ ଏମଏଲଏ, ଏମପି, ସରପଞ୍ଚ ଯୋଉ ଇଲେକ୍ସନ ଆସିବ, ଆମେ କାହାରିକି ବି ଛାଡ଼ିବୁନୁ, କାହାରିକି ବି ଛାଡ଼ିବୁନୁ। ସେତେବେଳେ ଆମେ ପଦକ୍ଷେପ ନେବୁ। କେବଳ ଇଲେକ୍ସନକୁ ଅପେକ୍ଷା କଲୁ। ଉଜୁଡ଼ି ଗଲା ଆମ ସଂସାର ବି ଉଜୁଡ଼ି ଗଲା, ଆମ ସଂସାର ବି ଉଜୁଡ଼ି ଗଲା। ଏଠି ଆମେ 10ଟା ପରିବାର ପେଟ ପୋଷୁଥିଲୁ ଆଜ୍ଞା। ଗୋଟେ ପରିବାର ନୁହଁ, ଆମେ 10ଟା ପରିବାର ପେଟ ପୋଷୁଥିଲୁ। 50-60 ଜଣ ଆମେ ବାସିନ୍ଦା ଲୋକ ଆମେ। କିନ୍ତୁ ଆମର ଏତିକି ଏତିକି ଜାଗା ପାଇଁ ଆପଣ ଯୋଉ ଭଳିଆ ଏଇଭଳିଆ ବିନତି ଆମେ କରୁଛୁ, ଆମକୁ କିଛି ନ୍ୟାୟ ଦିଅନ୍ତୁ। ଆମେ ଯେହେତୁ ଆମ ସରକାର ଏମିତି ଆମର କରିବ ବୋଲି ବିରୋଧୀ ପ୍ରବଳ ଯେହେତୁ ବିରୋଧୀ ଲାଗିଛି ଆଜ୍ଞା। ବିରୋଧୀ ପାଇଁ ଏସବୁ ଏମିତି କାମ ଆଜ୍ଞା। ସ୍ୱାଦ ହୋଟେଲ ଯୋଉଠି କରାଯାଇଛି ସ୍କୁଲ ପାଖରେ, ସେଇଟା କ'ଣ ରହିବା ନିହାତି? ଛୋଟିଆ ଛୋଟିଆ ବାଳକ ବାଳକ ମାନେ ଯୋଉ ଯାଇଛନ୍ତି, ସେମାନେ ସବୁ ଏଠି ହୋଟେଲ ହେଇଛି, ସେଇଟା ମାନେ କ'ଣ ଠିକ? ସେ ଜାଗାରେ ହୋଟେଲ କରାହେଇଛି ତ ଏଠି ହୋଟେଲ କାହିଁକି ହେଇପାରିବନି? ଆମେ ତ ପେଟ ପାଟଣା ପାଇଁ କରୁଥିଲୁ ନା, ଆମେ ଏଠି କ'ଣ ଅଲଗା କିଛି ବ୍ୟବସାୟ କରୁଥିଲୁ?
ଏବେ କେମିତି ପେଟ ପୋଷିବେ?
ଏମିତି ପୋଲିସ ପେଟ ପୋଷିବ ନା ଆମକୁ ସରକାର ନ୍ୟାୟ ଦଉଛି ନା ଏମାନେ ଯୋଉ କୁଜି ନେତା ମାନେ ଏଇଭଳିଆ କାମ କରିଛନ୍ତି ନା ସେମାନେ ଆମକୁ ସରକାର ନ୍ୟାୟ ଦେବ ଦେବୁ? କିଏ ସେ ଆମ ପେଟ ପୋଷିବ? କାଲି ଯଦି ଆମ ପିଲା ବେକରେ ଭିକ ମାଗିବେ, ବଡ଼ ଦାଣ୍ଡରେ ଭିକାରୀ କରିଦେଲେ, ଆମେ ଯାଇକି ବଡ଼ ଦାଣ୍ଡରେ ଥାଳ ଧରି ଭିକ ମାଗିବୁ? ଏମାନେ କିଏ ନ୍ୟାୟ ନେଉଛନ୍ତି ଆମଠାରୁ? କିଏ ପ୍ରତିଶୋଧ ନେଲେ ଆମଠାରୁ? ଏମାନେ କୁଜି ନେତା ଯେହେତୁ ଏମାନେ ସବୁ ବିରୋଧୀ ଦଳ ନେତା, ଏମାନେ ସବୁ କରିଛନ୍ତି। ଆମେ କେବେ ବି ଓହରିବୁ ନାହୁଁ। ଆମେ ଆଜି ଯଦି ଆମକୁ ଏଠୁ ଓହରେଇ ଦେଲେ, ତାହେଲେ ଆମେ ଓହରି ଯିବୁ ନା। ଆଗାମୀ ଇଲେକ୍ସନ ଏମଏଲଏ, ଏମପି, ସରପଞ୍ଚ ଆମେ କାହାକୁ ବି ଏଠି ଛିଡ଼ା କରେଇ ଦେବୁନୁ, କୋଉଠି ବି ନୁହଁ। ଆମେ ଏଠି 10ଟା ପରିବାର ଆମେ ଏଠି ପେଟ ପୋଷୁଥିଲୁ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଜୀବନ ନେଇଯାଆନ୍ତୁ କିନ୍ତୁ ଜୀବିକା ଛାଡ଼ି ଦିଅନ୍ତୁ, ତାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି। ଏଠାରେ ଜୀବନ ନିଆଯାଉନି, ଛଡ଼େଇ ନିଆଯାଉଛି ଜୀବିକା। ଯାହା ମହିଳା ଜଣଙ୍କ ପ୍ରତିକ୍ରିୟା ଦେଉଥିଲେ, ଦୀର୍ଘ ଦିନ ହେଲା ଏଇ ଗାଁ ମୁଣ୍ଡରେ, ଅର୍ଥାତ୍ ଭିତରକନିକା ଫାଟକ ସମ୍ମୁଖରେ ମାଟିଏ ତାର ପରିବାର ପୋଷିବା ପାଇଁ ଭାତ ଡାଲି ବିକି ପରିବାର ବା ଗୁଜୁରାଣ ମେଣ୍ଟାଉଥିଲା। ତାଙ୍କର ପ୍ରତିକ୍ରିୟା ଥିଲା, ଆମେ ଏଠାରେ ବିଜନେସ୍ କରୁଥିଲୁ, ଭାତ ଡାଲି ବିକି ପରିବାର ପୋଷୁଥିଲୁ, ଆମେ ଏଠି ଅନ୍ୟ କିଛି ବେପାର କରୁନଥିଲୁ, କାହିଁକି ଧୂଳିସାତ କରିଦେଲା ସରକାର? ବିରୋଧୀ ଦଳର ଚକ୍ରାନ୍ତରେ ଆଉ ଗାଁର କିଛି କୁଜି ନେତାଙ୍କ ଚକ୍ରାନ୍ତରେ ଆଜି ଧୂଳିସାତ ହେଇଗଲା। ଏ କଥା ଆମେ କହୁନୁ ଦର୍ଶକ ବନ୍ଧୁ, ଯାହା ପ୍ରତିକ୍ରିୟା ଦେଉଥିଲେ ମା ଜଣଙ୍କ, ଗାଁର କିଛି କୁଜି ନେତା ତାଙ୍କରି ପ୍ରଭାବରେ ଆଜି ଧୂଳିସାତ ହୋଇଯାଇଛି ତାଙ୍କର ହୋଟେଲ, ଅର୍ଥାତ୍ ଭାତ ହାଣ୍ଡି ଉଜୁଡ଼ି ଯାଇଛି। ପ୍ରତିକ୍ରିୟା ରଖୁଥିଲେ, ମୋ ହୋଟେଲ ଭାଙ୍ଗିଲା, କିନ୍ତୁ ଭାଙ୍ଗିଲା ନାହିଁ ଗାଁ ପ୍ରଥମରେ ଥିବା ବିଦ୍ୟାଳୟ ପାଖରେ ଥିବା ବଡ଼ ହୋଟେଲ, ଅର୍ଥାତ୍ ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ୱାଦ ହୋଟେଲ। ଆହୁରି ମଧ୍ୟ ହୋଟେଲ, ଅନେକ ହୋଟେଲ ଏଠି ମୁଣ୍ଡ ଟେକି ଉଠିଛି। ସେମାନଙ୍କର ହୋଟେଲ ଭଙ୍ଗାଗଲା ନାହିଁ, ଭଙ୍ଗାଗଲା ଗରିବମାନଙ୍କର ହୋଟେଲ। ଯେଉଁ ଗରିବଟି ଆଜ୍ଞା ଭାତ ଡାଲି ଭଜା ଟିକେ କରି ପର୍ଯ୍ୟଟକମାନଙ୍କୁ ବିକ୍ରି କରି ତା ପରିବାର ଅର୍ଥାତ୍ ତା ଛୋଟ ଛୋଟ କୁନି କୁନି ପିଲାଙ୍କ ମୁହଁରେ ଦାନା ଦଉଥିଲା, ସେଇ ଦାନାକୁ ଆଜି ସିଧାସଳଖ ନହେଲେ ବି, ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଛଡ଼େଇ ନେଇଛନ୍ତି ଆଜି ସରକାର। ଆଉ ଚ୍ୟାଲେଞ୍ଜ ଦେଇଛନ୍ତି ମହିଳା ଜଣଙ୍କ, ଆମର କିଛି କରିବାର ନାହିଁ, ଯାହା ହେବ ଆସନ୍ତା ନିର୍ବାଚନରେ, ଅର୍ଥାତ୍ ବିଧାନସଭା ନିର୍ବାଚନ ହେଉ ବା ପଞ୍ଚାୟତ ସ୍ତରୀୟ ନିର୍ବାଚନ ହେଉ, ସେତେବେଳେ ହେବ ମୁକାବିଲା। ଭିତରକନିକା ଗେଟ୍ ସମ୍ମୁଖରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।